ଓମ୍ ଶାନ୍ତି। 4/2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦୁର୍ବଳତା ଗୁଡ଼ିକୁ ଦାନ ଦେବା ପରେ ପୁଣି ଯଦି କୌଣସି ଭୁଲ ହୋଇଯାଏ, ତେବେ ବାବାଙ୍କୁ ଶୁଣାଇବାକୁ ପଡ଼ିବ। ନିଜକୁ ଚାଲାକ ଭାବିବା ଉଚିତ ନୁହେଁ। କେବେ ବି ରୁଷିବା ନାହିଁ। ଦୁର୍ବଳତା ଗୁଡ଼ିକୁ ଦାନ ଦେବା ପରେ ପୁଣି ଯଦି କୌଣସି ଭୁଲ ହୋଇଯାଏ, ତେବେ ବାବାଙ୍କୁ ଶୁଣାଇବାକୁ ପଡ଼ିବ। ନିଜକୁ ଚାଲାକ ଭାବିବା ଉଚିତ ନୁହେଁ। କେବେ ବି ରୁଷିବା ନାହିଁ। ପ୍ରଶ୍ନ, କେଉଁ କଥାକୁ ସ୍ମରଣ କରିଲେ ଅସରନ୍ତି ଖୁସିରେ ରହିବ? କେଉଁ କଥାରେ କେବେ ହେଲେ ନାରାଜ ହେବାର ନାହିଁ? କେଉଁ କଥାକୁ ସ୍ମରଣ କରିଲେ ଅସରନ୍ତି ଖୁସିରେ ରହିବ? କେଉଁ କଥାରେ କେବେ ହେଲେ ନାରାଜ ହେବାର ନାହିଁ? ଉତ୍ତର, ଏହି କଥାକୁ ସ୍ମରଣ କର ଯେ ଆମେମାନେ ଏବେ ରାଜଯୋଗ ଶିଖୁଛୁ। ପୁଣି ଯାଇ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜା ହେବୁ। ସେଠାରେ ସୁନ୍ଦର ସୁନ୍ଦର ମହଲ ତିଆରି କରିବୁ। ଆମେ ଯାଉଛୁ ନିଜର ସୁଖଧାମକୁ ଭାୟା ଶାନ୍ତିଧାମ। ସେଠାରେ ସବୁ ଫାଷ୍ଟ କ୍ଲାସ୍ ଜିନିଷ ଥିବ। ଶରୀର ମଧ୍ୟ ବହୁତ ସୁନ୍ଦର ନିରୋଗୀ ମିଳିବ। ଏଠାରେ ଯଦି ଅନ୍ତିମ ସମୟର ପୁରୁଣା ଶରୀର ବେମାର ହେଉଛି, ତେବେ ବିରକ୍ତ ହେବାର ନାହିଁ। ସେଥିପାଇଁ ଔଷଧ ଖାଅ। ଗୀତ ମେହଫିଲ ମେଁ ଜଲ ଉଠି ସମା। ଓମ୍ ଶାନ୍ତି। ଗୀତ ତ ପିଲାମାନେ ବହୁତ ଥର ଶୁଣିଛନ୍ତି। ଭିନ୍ନ ଭିନ୍ନ ପ୍ରକାରରେ ପିଲାମାନଙ୍କୁ ଅର୍ଥ ବୁଝାଯାଇଥାଏ। ଯେଉଁମାନେ ଗୀତ ରଚନା କରିଛନ୍ତି, ସେମାନେ ଏହି କଥାଗୁଡ଼ିକୁ ଜାଣିନାହାନ୍ତି। ତୁମେ ଏବେ ବେହଦ ବାବାଙ୍କର ସନ୍ତାନ ହୋଇଛ। ତୁମେମାନେ ବେହଦ ବାବାଙ୍କର ସନ୍ତାନ ଅଟ ତ ନାତି ନାତୁଣୀ ମଧ୍ୟ ଅଟ। ଏହିପରି ଆଉ କୌଣସି ପିତା କହିପାରିବେ ନାହିଁ ଯେ ତୁମେମାନେ ମୋର ପିଲା ବି ଅଟ, ପୁଣି ନାତି ନାତୁଣୀ ବି ଅଟ। ଏହା ଆଶ୍ଚର୍ଯ୍ୟଜନକ କଥା ଅଟେ। ଆମେ ସବୁ ଆତ୍ମାମାନେ ଶିବ ବାବାଙ୍କର ସନ୍ତାନ ଏବଂ ଶିବ ବାବାଙ୍କର ଏକମାତ୍ର ସାକାର ସନ୍ତାନ ବ୍ରହ୍ମା ଅଟନ୍ତି। ସେଥିପାଇଁ ଆମେ ନାତି ନାତୁଣୀ ହୋଇଯାଉଛେ। ବାବାଙ୍କର ଅସଂଖ୍ୟ ସନ୍ତାନ ଅଛନ୍ତି। ସବୁ ପିଲାମାନେ ଏକମାତ୍ର ବାବାଙ୍କର ଅଟନ୍ତି। ତୁମେ ଏବେ ନାତି ନାତୁଣୀ ହୋଇଛ ବର୍ଷା ନେବା ପାଇଁ। ଆଉ କେହି ତ ବର୍ଷା ନେଇପାରିବେ ନାହିଁ। ଯଦି ଏବେ ସମସ୍ତେ ନାତି ନାତୁଣୀ ହୋଇଯିବେ, ତେବେ ସମସ୍ତେ ସ୍ୱର୍ଗର ବର୍ଷା ନେଇଯିବେ। ଏପରି ତ ହୋଇପାରିବ ନାହିଁ। ସେଥିପାଇଁ ଅଳ୍ପ ସଂଖ୍ୟାରେ ନାତି ନାତୁଣୀ ହେଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ପାଇଁ ତ ବୁଝାଯାଉଛି ଯେ ବ୍ରହ୍ମାଙ୍କୁ ନିଶ୍ଚୟ ପୋଷ୍ୟ କରିବାକୁ ପଡ଼ିବ। ପ୍ରଥମତଃ ପୋଷ୍ୟ ହେବାର କଥା। ଏହା ତ ପ୍ରବେଶ ହେବାର କଥା। ପିଲାମାନେ କହୁଛନ୍ତି ଯେ ଆମେ ନାତି ଏବଂ ନାତୁଣୀ ଅଟୁ। ଏହି କଥା ଆଉ କେହି କହିପାରିବେ ନାହିଁ ଯେ ପିଲାମାନେ ନିଜର ମିଠା ଘରକୁ ୟାଦ କର। ଏକଥା କାହାକୁ କହୁଛନ୍ତି? ଆତ୍ମାମାନଙ୍କୁ। ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ। ଏପରି କେହି କହିପାରିବେ ନାହିଁ ଯେ ଆମେ ଆତ୍ମାମାନଙ୍କ ସହିତ କଥା ହେଉଛୁ। ଆତ୍ମା ଶୁଣିଥାଏ। ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମକୁ ରାଜଯୋଗ ଶିଖାଉଛି, ନଚେତ୍ କିପରି ବୁଝାଇବି? ମୋତେ ବ୍ରହ୍ମାଙ୍କ ଶରୀରରେ ଆସିବାକୁ ପଡ଼ିବ। ତାଙ୍କର ନାମ ମଧ୍ୟ ବ୍ରହ୍ମା ହିଁ ରଖିବାକୁ ହେବ। ତେବେ ତ ବ୍ରହ୍ମା କୁମାର କୁମାରୀ ବୋଲାଇବ। ସେହି ବ୍ରାହ୍ମଣମାନଙ୍କୁ ପଚାର ଯେ ତୁମେ ବ୍ରହ୍ମାଙ୍କର ସନ୍ତାନ କିପରି ଅଟ? ସେମାନେ କହିପାରିବେ ନାହିଁ। କହିବେ ଆମେ ବ୍ରହ୍ମାଙ୍କ ମୁଖବଂଶାବଳୀ ଅଟୁ। କିନ୍ତୁ ସେମାନେ କୁଖବଂଶାବଳୀ ଅଟନ୍ତି। କହିଥାନ୍ତି ଆମେ ମୁଖବଂଶାବଳୀ ଥିଲୁ, ଏବେ କୁଖବଂଶାବଳୀ ହୋଇଛୁ। ଏପରି ତ ନୁହେଁ ଯେ ବ୍ରହ୍ମାଙ୍କର କୁଖବଂଶାବଳୀ ହେବେ। ତେଣୁ ଏହା ବହୁତ ୱାଣ୍ଡରଫୁଲ୍ କଥା। ବାବା କେବେ ଭୁଲ କଥା ଶୁଣାଇବେ ନାହିଁ। ସିଏ ସତ୍ୟ ଅଟନ୍ତି। ଆମେମାନେ ସତ୍ୟ ହେବାକୁ ଯାଉଛୁ। ନିଜକୁ ମହାଜ୍ଞାନୀ ବୋଲି ଭାବ ନାହିଁ। ଏହି ଦାଦା ମଧ୍ୟ କହୁଛନ୍ତି, କର୍ମାତୀତ ଅର୍ଥାତ୍ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ କିଛି ନା କିଛି ଭୁଲ ହୋଇପାରେ। ତୁମର କାମ ଶିବ ବାବାଙ୍କ ସହିତ ରହିଛି। ମନୁଷ୍ୟମାନଙ୍କ ଦ୍ୱାରା ତ କିଛି ବି ଭୁଲ ହୋଇପାରେ। ଅନ୍ୟମାନଙ୍କ ସହିତ ତୁମର ଖିଟପିଟ ହୋଇପାରେ, କିନ୍ତୁ ବାବାଙ୍କ ଠାରୁ ତ ବର୍ଷା ନେବାର ଅଛି ନା।
ବହୁତ ପିଲା ବାବାଙ୍କ ଉପରେ ବି ରୁଷି ଯାଉଛନ୍ତି। ଯଦି କୌଣସି ଭାଇ ଭଉଣୀ କିଛି କହିଦେଲେ, କିନ୍ତୁ ଶିବ ବାବାଙ୍କର ମୁରଲୀ ତ ଶୁଣ ନା। ଘରେ ବସି ରୁହ, କିନ୍ତୁ ବାବାଙ୍କର ଜ୍ଞାନର ଖଜାନା ତ ନିଅ। ସମ୍ପତ୍ତି ବିନା ତୁମେ କ'ଣ କରିବ? ତେବେ ତୁମମାନଙ୍କର ଦୁର୍ଗତି ହୋଇଯିବ। ସତ୍ସଙ୍ଗ ଉଦ୍ଧାର କରିଥାଏ, କୁସଙ୍ଗ ବୁଡ଼ାଇଥାଏ। ହଂସ ଯଦି ବଗମାନଙ୍କ ସାଥିରେ ରହିବ, ତାହେଲେ ସତ୍ୟାନାଶ ହୋଇଯିବ। ଏକମାତ୍ର ବାବାଙ୍କୁ ହିଁ ନାଉରିଆ ବୋଲି କୁହାଯାଇଥାଏ। ବାକି ବୁଡ଼ାଇଲା ବାଲା ତ ଅନେକ ଅଛନ୍ତି। କୌଣସି ବି ମନୁଷ୍ୟ ନିଜକୁ ନାଉରିଆ ଅଥବା ଗୁରୁ କହିପାରିବ ନାହିଁ। ଏହି ଅସାର ସଂସାର ବିଷୟ ସାଗରରୁ ବାହାର କରି ଏକମାତ୍ର ବାବା ହିଁ ମିଠା ଘରକୁ ନେଇଯାଆନ୍ତି। ବାବା କହୁଛନ୍ତି, ସୁଖଧାମ, ଶାନ୍ତିଧାମ ଏବଂ ଦୁଃଖଧାମ, ଏହି ତିନିଟି ଧାମ ରହିଛି। ତୁମକୁ ଏହି ଦୁଃଖଧାମରୁ ବାହାରି ଶାନ୍ତିଧାମ ଯିବାକୁ ହେବ। ଏହି ଦୁଃଖଧାମରେ ନିଆଁ ଲାଗିଯିବ। ଏହି ସଂସାର ଦୁଃଖଧାମ ଅଟେ। ଏଠାରେ କୁମ୍ଭକର୍ଣ୍ଣ ପରି ଭ୍ରଷ୍ଟାଚାରୀ ମନୁଷ୍ୟ ରହୁଛନ୍ତି। ପତିତ ପାବନ ବାବାଙ୍କୁ ଡାକୁଛନ୍ତି। ପତିତ ପାବନୀ ଗଙ୍ଗାକୁ ଡାକିବାର କୌଣସି କଥା ହିଁ ନାହିଁ। ଏହି ଗଙ୍ଗା ତ ଅନାଦି, ଏହା ସ୍ୱର୍ଗରେ ମଧ୍ୟ ରହିବ ନା। ଯଦି ଗଙ୍ଗା ପତିତ ପାବନୀ, ତେବେ ତ ସମସ୍ତେ ପବିତ୍ର ହିଁ ପବିତ୍ର ହେବା ଦରକାର। କିଛି ବି ବୁଝୁନାହାନ୍ତି। ଏବେ ତୁମମାନଙ୍କୁ ବୁଝାଯାଉଛି। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ବୁଝୁଛ। କାହିଁକି ନା ପିଲାମାନଙ୍କ ପାଖରେ ଦୁର୍ବଳତା ଅଛି। ଅଶୁଦ୍ଧ ଅହଙ୍କାର, କାମ, କ୍ରୋଧ ପ୍ରତ୍ୟେକଙ୍କ ପାଖରେ ଅଛି। ପ୍ରତ୍ୟେକ ନିଜକୁ ପଚାରିବା ଦରକାର ଯେ ଆମ ପାଖରେ କେଉଁ ଦୁର୍ବଳତା ରହିଛି। ବାବାଙ୍କୁ କହିବା ଦରକାର, ମୋ ପାଖରେ ଏହି ଦୁର୍ବଳତା ରହିଛି, ନଚେତ ସେହି ଦୁର୍ବଳତା ବୃଦ୍ଧି ହୋଇ ଚାଲିବ। ବାବା କୌଣସି ଅଭିଶାପ ଦେଉନାହାନ୍ତି, କିନ୍ତୁ ନିୟମ ରହିଛି। ଦୁର୍ବଳତା ଦାନ ଦେଇ ପୁଣି ଯଦି କୌଣସି ଭୁଲ ହୋଇଗଲା, ତେବେ କହିବା ଦରକାର, ବାବା ଆମେ ଏହି ଭୁଲ କରିଛୁ, ଅମୁକ ଜିନିଷ ଚୋରି କରିଛୁ। ଶିବ ବାବାଙ୍କ ଭଣ୍ଡାରରେ ସବୁକିଛି ମିଳିଥାଏ। ଅବିନାଶୀ ଜ୍ଞାନରତ୍ନ ମଧ୍ୟ ମିଳିଥାଏ। ଶରୀର ନିର୍ବାହ ପାଇଁ ମଧ୍ୟ ସବୁକିଛି ମିଳିଥାଏ। ବୁଦ୍ଧିର ଭୋଜନ, ଶରୀରର ଭୋଜନ ସବୁକିଛି ମିଳିଥାଏ। ତଥାପି ଯଦି କିଛି ଦରକାର ତେବେ ମାଗିପାରିବ। ଯଦି ନ ପଚାରି କିଛି ଉଠାଇ ନେବ, ତେବେ ତୁମକୁ ଦେଖି ଅନ୍ୟମାନେ ମଧ୍ୟ ଏହିପରି କରିବେ। ମାଗିକରି ନେବା ଠିକ୍ ଅଟେ। ଯେପରି ସନ୍ତାନ ପିତାକୁ ଯାହା କିଛି ମାଗିଥାଏ, ତାହା ପିତା ଦେଇଥାନ୍ତି। ଯଦି ପିତା ସାହୁକାର ହୋଇଥିବେ ତେବେ ସବୁକିଛି ମଗାଇ ଦେବେ, କିନ୍ତୁ ଗରିବ ହୋଇଥିଲେ କ'ଣ କରିବେ? ଏହା ତ ଶିବ ବାବାଙ୍କର ଭଣ୍ଡାର ଅଟେ। ଯଦି କୌଣସି ଜିନିଷ ଦରକାର ତେବେ ମାଗିପାରିବ। ତେବେ ଯଥାଯୋଗ୍ୟ ସମସ୍ତଙ୍କୁ ମିଳିବ। ବାବା ମମ୍ମା ଏବଂ ଅନନ୍ୟ ପିଲାମାନଙ୍କୁ ଈର୍ଷା କରିବାର ନାହିଁ। ବାବା ମଧ୍ୟ ମହିମା କରୁଛନ୍ତି, ଅମୁକ ବଚ୍ଚା ବହୁତ ଭଲ ସେବା କରୁଛି। ତେବେ ତୁମକୁ ମଧ୍ୟ ତାଙ୍କର ସମ୍ମାନ ରଖିବାକୁ ହେବ। ସମସ୍ତ ଆଧାର ଜ୍ଞାନ ଏବଂ ଯୋଗ ଉପରେ ରହିଛି। ଜ୍ଞାନୀ ପିଲାମାନେ ବହୁତ ଯୁକ୍ତିର ସହ ଚାଲିଥାନ୍ତି। ଜାଣିଥାନ୍ତି ଯେ ବାସ୍ତବରେ ଇଏ ଆମଠାରୁ ଶ୍ରେଷ୍ଠ ଅଟନ୍ତି। ତେଣୁ ସେମାନଙ୍କୁ ସମ୍ମାନର ସହିତ ଦେଖିବା ଦରକାର। ନାରୀମାନଙ୍କ ଭିତରେ ମଧ୍ୟ କେହି କେହି ବହୁତ ପାଠ ପଢ଼ି ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି। ଆପଣ ଆପଣ କହି କଥା ହୋଇଥାନ୍ତି। ଆଉ କେହି ତ ଅପାଠୁଆ, ତୁମେ ତୁମେ କହି କଥାବାର୍ତ୍ତା କରିଥାନ୍ତି। ଦୈବୀ ସଂସ୍କାର ରହିବା ଦରକାର। ବାବାଙ୍କ ପାଖକୁ ଭିନ୍ନ ଭିନ୍ନ ପ୍ରକାରର ଆତ୍ମାମାନେ ଆସୁଛନ୍ତି। ବାବା ସମସ୍ତଙ୍କୁ ପଚାରିଥାନ୍ତି, ତୁମେ ଖୁସିରେ ଅଛ? କେହି କେହି ଅଫିସର ଆଦିଙ୍କୁ ମଧ୍ୟ ସମ୍ମାନ ଦେବାକୁ ପଡ଼ିଥାଏ। ପୋପ ଆସିଲେ ତାଙ୍କୁ ମଧ୍ୟ କହିବାକୁ ହେବ ଯେ ଏହା କଣ୍ଟାର ଜଙ୍ଗଲ। ଆପଣ ଯାହାକୁ ସ୍ୱର୍ଗ ବୋଲି କହୁଛନ୍ତି ତାହା ଫୁଲର ବଗିଚା ଅଟେ। ସେଠାରେ ତ ନିଶ୍ଚୟ ଭଲ ଭଲ ଫରିସ୍ତାମାନେ ରହୁଥିବେ। ଏହା କଣ୍ଟାର ଜଙ୍ଗଲ। ଜଙ୍ଗଲରେ କଣ୍ଟା ଏବଂ ଜୀବଜନ୍ତୁମାନେ ହିଁ ରହିଥାନ୍ତି। ବାବା ତ କାହାକୁ କିଛି ବି କହିପାରିବେ, କିନ୍ତୁ ପିଲାମାନେ କହିପାରିବେ ନାହିଁ। ଏବେ ସ୍ୱର୍ଗ ସ୍ଥାପନ ହେଉଛି। ଏହା ତ କଳିଯୁଗ ଅଟେ। ଆହ୍ଲାଙ୍କ ବଗିଚାର ସ୍ଥାପନା ହେଉଛି। ସତ୍ୟଯୁଗ ହେଉଛି ଆହ୍ଲାଙ୍କର ବଗିଚା। ଏହା ହେଉଛି କଣ୍ଟାର ଜଙ୍ଗଲ। ଏହା ବୁଝିବାର କଥା ଅଟେ।
ଭାଗ୍ୟବାନ ଆତ୍ମା ହିଁ ଏହି କଥାକୁ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇ ପାରିବେ। ବାବା ପିଲାମାନଙ୍କୁ ଭଲ ରାୟ ଦେଉଛନ୍ତି। ତେଣୁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କର। ବିଜୟ ତ ଶେଷରେ ହେବ, ସେ ପର୍ଯ୍ୟନ୍ତ କିଛି ନା କିଛି ଦୁର୍ବଳତା ରହିଥାଏ। ତାକୁ ହଟାଇବାର ପୁରୁଷାର୍ଥ କରିବାକୁ ହେବ। ଦେହି ଅଭିମାନୀ ହେବାକୁ ପଡ଼ିବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇଲେ ଖୁସିରେ ରହିବ। ଆମେ ସୁଖଧାମ ଯିବୁ ଭାୟା ଶାନ୍ତିଧାମ। ସେତେବେଳକୁ ସବୁକିଛି ସ୍ୱଚ୍ଛ ହୋଇଯିବ। ପୁଣି ସ୍ୱର୍ଗରେ ପ୍ରତ୍ୟେକ ଜିନିଷ ଫାଷ୍ଟ କ୍ଲାସ୍ ମିଳିବ। ହୀରା ନୀଳାର ମହଲ ତିଆରି କରିବେ। ତୁମ ବୁଦ୍ଧିରେ ରହିବା ଦରକାର ଯେ ଆମେ ଆତ୍ମା ଅଟୁ। ଏଠାକୁ ଆସିଛୁ ନିଜର ରାଜଧାନୀ ସ୍ଥାପନ କରିବା ପାଇଁ। ପୁଣି ଶିବ ବାବାଙ୍କ ସାଥିରେ ଚାଲିଯିବୁ। ଆମେମାନେ ରାଜଯୋଗ ଶିଖୁଛୁ, ପୁଣି ଯାଇ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜା ରାଣୀ ହେବୁ। ମହଲ ତ ତିଆରି କରିବାକୁ ପଡ଼ିବ ନା। ଏହି କଥାକୁ ମନେ ମନେ ସ୍ମରଣ କରି ବହୁତ ଖୁସି ହେବା ଦରକାର। ଦୁର୍ବଳତା ତ ବହୁତ ରହିଛି, ଦେହ ଅଭିମାନରେ ବହୁତ ଆସୁଛନ୍ତି। ଏହା ଅନ୍ତିମ ସମୟର ପୁରୁଣା ଶରୀର। ନୂଆ ଶରୀର ସତ୍ୟଯୁଗରେ ମିଳିବ। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଅଧାକଳ୍ପ ତୁମେ ଭକ୍ତି କରିଛ ଭଗବାନଙ୍କ ସହିତ ମିଶିବା ପାଇଁ। ଭକ୍ତି କରାଯାଇଥାଏ ଏକମାତ୍ର ଭଗବାନଙ୍କ ସହିତ ମିଶିବା ପାଇଁ ନା ଅନେକଙ୍କ ସହିତ ମିଶିବା ପାଇଁ? ଭକ୍ତି ମଧ୍ୟ ଜଣଙ୍କର ହୋଇଥାଏ, ପୁଣି ପଛରେ ଭକ୍ତି ବ୍ୟଭିଚାରୀ ହୋଇଯାଇଥାଏ। ତୁମେ ଜନ୍ମ ଜନ୍ମାନ୍ତରର ଗୁରୁ କରିଛ, ପୁନର୍ଜନ୍ମ ନେଇ ପୁଣି ଆଉ ଜଣଙ୍କୁ ଗୁରୁ କଲ। ଏବେ ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗକୁ ନେଇଯାଉଛି। ସେଠାରେ ତୁମକୁ ଜନ୍ମ ଜନ୍ମାନ୍ତର ଗୁରୁ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଅବ୍ୟଭିଚାରୀ ଭକ୍ତି ପରେ ପୁଣି ବ୍ୟଭିଚାରୀ ଭକ୍ତି ହେବ, କାହିଁକି ନା ବର୍ତ୍ତମାନ ହେଉଛି ପତନର କଳା। ତେଣୁ ବାବା କହୁଛନ୍ତି, ପିଲାମାନେ ଏବେ ଘରକୁ ଯିବାକୁ ହେବ। ମୋ ପାଇଁ ଗାୟନ କରୁଛନ୍ତି ଯେ ମୁଁ ମୁକ୍ତିଦାତା, ନାଉରିଆ ଏବଂ ବଗିଚାର ମାଲିକ ଅଟେ। ସ୍ୱର୍ଗ ହେଉଛି ଫୁଲର ବଗିଚା। ପୁଣି ଏହି ନାଉରିଆ ବାବା ଚାଲିଯିବେ। ସମସ୍ତେ ତ ସ୍ୱର୍ଗରେ ଆସିବେ ନାହିଁ। ପ୍ରଥମେ ଯେଉଁମାନେ ସତ୍ୟଯୁଗକୁ ଆସୁଛନ୍ତି ସେମାନଙ୍କ ପାଇଁ ଯେପରି ଆଲ୍ଲାଙ୍କର ବଗିଚା। ସେମାନେ ବହୁତ ସୁଖ ମଧ୍ୟ ଭୋଗ କରିଥାନ୍ତି। ଆଲ୍ଲା ହିଁ ସମସ୍ତଙ୍କୁ ସୁଖ ଦେଇଥାନ୍ତି। ଏକଥା ତ କେହି ବି କହିବେ ଯେ ସତ୍ୟଯୁଗ ଈଶ୍ୱରଙ୍କର ବଗିଚା ଥିଲା। ଭାରତ ହିଁ ପ୍ରାଚୀନ ରାଷ୍ଟ୍ର ଅଟେ। ଯେତେବେଳେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନେ ରାଜ୍ୟ କରୁଥିଲେ, ସେ ସମୟରେ ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ, ଯେଉଁଥିପାଇଁ ହିଁ ଭକ୍ତି କରିଥାନ୍ତି ଯେ ମୁକ୍ତିକୁ ଯିବୁ। ଜୀବନ ମୁକ୍ତି ଦେବା ପାଇଁ ତ କେହି ଗୁରୁ ନାହାନ୍ତି। ଶିବ ବାବା ହିଁ ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି। ବର୍ତ୍ତମାନ ଏହା ହେଉଛି ଦୁଃଖଧାମ। ଏହି ସଂସାରରେ ନିଆଁ ଲାଗିଯିବ। କଳ୍ପ ଲକ୍ଷ ଲକ୍ଷ ବର୍ଷର ହୋଇନଥାଏ। କଳ୍ପ ଲକ୍ଷ ଲକ୍ଷ ବର୍ଷର ବୋଲି ଭାବି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଏବେ ଈଶ୍ୱର ଆସି ଜାଗ୍ରତ କରୁଛନ୍ତି। ପୁଣି ତୁମକୁ ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରାଇବାକୁ ହେବ। ସେବା ବିନା ତ ଉଚ୍ଚ ପଦ ମିଳିବ ନାହିଁ। ବାବାଙ୍କର ପିଲାମାନଙ୍କ ଉପରେ ଦୟା ଆସୁଛି ଯେ ସମ୍ପୂର୍ଣ୍ଣ ବର୍ଷା ନେଉନାହାନ୍ତି। ବାବା ତ ସମସ୍ତଙ୍କୁ ପୁରା ପୁରୁଷାର୍ଥ କରାଇବେ। ତେବେ କାହିଁକି ତୁମେ ବାବାଙ୍କର ବିଜୟମାଳାରେ ଗୁନ୍ଥା ନ ହେବ? କାହାକୁ ବି ବୁଝାଇବା ବହୁତ ସହଜ ଅଟେ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ଦୁଃଖଧାମର ବିନାଶ ହେଉଛି। ଏବେ ସୁଖଧାମ ପାଇଁ ପୁରୁଷାର୍ଥ କରିବାକୁ ହେବ। କିନ୍ତୁ ସୁଖଧାମକୁ କେହି ଜାଣିନାହାନ୍ତି। ଯଦି ଜାଣିଛ ତେବେ ସେଠାରେ ପହଞ୍ଚିଯିବ, କିନ୍ତୁ କେହି ଜାଣିନାହାନ୍ତି, ତେଣୁ ସେଠାରେ ପହଞ୍ଚି ମଧ୍ୟ ପାରୁନାହାନ୍ତି। ସମସ୍ତଙ୍କର ଡେଣା ଭାଙ୍ଗି ଯାଇଛି। ତୁମେମାନେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। କାଳମାନଙ୍କର କାଳ ମହାକାଳ ବାବା ହିଁ କାଳ ଉପରେ ବିଜୟ ପ୍ରାପ୍ତ କରାଇବେ। ତେବେ ଏହିସବୁ ଜ୍ଞାନ ଧାରଣ କରି ପତିତମାନଙ୍କୁ ପାବନ କରିବାକୁ ହେବ। ଯଦି କେବଳ ପ୍ରଭାବିତ ହୋଇ ଚାଲିଯିବେ ତେବେ ଫାଇଦା କ'ଣ? ସମ୍ପୂର୍ଣ୍ଣ ରଙ୍ଗ ସେତେବେଳେ ଚଢ଼ିବ ଯେବେ 7 ଦିନର କୋର୍ସ କରିବେ। କେହି କେହି ପିଲା ବ୍ରାହ୍ମଣୀଙ୍କ ଉପରେ ରୁଷିବା କାରଣରୁ ଶିବ ବାବାଙ୍କ ଉପରେ ମଧ୍ୟ ରୁଷି ଯାଉଛନ୍ତି। ଭଗବାନଙ୍କ ଉପରେ ରୁଷିବା ଏହା କ'ଣ ବୁଦ୍ଧିମାନର କଥା? ଅନ୍ୟ ଉପରେ ରୁଷିଲେ ଚଳିବ, କିନ୍ତୁ ମୋ ଉପରେ ରୁଷିଲେ ଏକଦମ ମୁର୍ଦ୍ଦା ହୋଇଯିବ। ଶିବ ବାବାଙ୍କ ଉପରେ ତ ରୁଷ ନାହିଁ।
ସମ୍ପତ୍ତି ନେଇ ଚାଲ, ଧନ ଦେଲେ ଧନ ସରିବ ନାହିଁ, ସଙ୍ଗ ମଧ୍ୟ ଦରକାର। ବ୍ରାହ୍ମଣ କୂଳରେ ବହୁତ ମିଳିମିଶି ରହିବା ଦରକାର। ପରଚିନ୍ତନ କରୁଥିବା ବ୍ୟକ୍ତି ମଧ୍ୟ ବହୁତ ଅଛନ୍ତି, ତାଙ୍କଠାରୁ ବହୁତ ସମ୍ଭାଳି ରହିବାକୁ ହେବ। ବାବା ବୁଝାଉଛନ୍ତି, ପିଲାମାନଙ୍କର ସେବାର ସଉକ ରହିବା ଦରକାର। ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବାକୁ ହେବ। ପ୍ରଥମେ ନିଜ ଘରୁ ହିଁ ଚରିତ୍ର ନିର୍ମାଣ କରିବାକୁ ପଡ଼ିବ। ବାବା ମଧ୍ୟ ପ୍ରଥମେ ପ୍ରଥମେ ବ୍ରହ୍ମାଙ୍କୁ ଜାଗ୍ରତ କରୁଛନ୍ତି। ତୁମେ ପୁଣି ନିଜର ପିଲାମାନଙ୍କୁ ଜ୍ଞାନ ଦିଅ, ସେମାନଙ୍କୁ ଜୀବଦାନ ଦିଅ। ପାଠପଢ଼ା ତ ଶେଷ ସମୟ ପର୍ଯ୍ୟନ୍ତ ପଢ଼ିବାକୁ ହେବ। କେତେ ଭଲ ଭଲ ପଏଣ୍ଟସ୍ ବାବା ଦେଉଛନ୍ତି। ଜୀବଦଶାରୁ ମରିଯାଇ ବର୍ଷା ନେବାକୁ ହେବ। ବାବା, ମୁଁ ଆପଣଙ୍କର ଅଟେ, ଆପଣଙ୍କର ହିଁ ଥିଲି, ପୁଣି ଆପଣଙ୍କର ହିଁ ହୋଇଛି। ଆପଣଙ୍କଠାରୁ ପୁରା ବର୍ଷା ନେବୁ ହିଁ ନେବୁ। ଏହି ଦୁଃଖଧାମର ସଂସାରରେ ନିଆଁ ଲାଗିଯିବ। ଆମେ ସୁଖଧାମକୁ ଯାଉଛୁ, ତେଣୁ କେତେ ଖୁସି ହେବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଯେଉଁମାନେ ଜ୍ଞାନ ଯୋଗରେ ତୀକ୍ଷ୍ଣ ଅଟନ୍ତି, ଭଲ ସେବା କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ସମ୍ମାନ ଦେବାକୁ ହେବ। ଆପଣ ଆପଣ କହି କଥା ହେବା ଉଚିତ। ପରସ୍ପର ଭିତରେ ମଧ୍ୟ କେବେ ହେଲେ ରୁଷିବାର ନାହିଁ। ଯେଉଁମାନେ ଜ୍ଞାନ ଯୋଗରେ ତୀକ୍ଷ୍ଣ ଅଟନ୍ତି, ଭଲ ସେବା କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ସମ୍ମାନ ଦେବାକୁ ହେବ। ଆପଣ ଆପଣ କହି କଥା ହେବା ଉଚିତ। ପରସ୍ପର ଭିତରେ ମଧ୍ୟ କେବେ ହେଲେ ରୁଷିବାର ନାହିଁ। 2 ନମ୍ବର ପଏଣ୍ଟ, ବ୍ରାହ୍ମଣ କୂଳରେ ବହୁତ ବହୁତ କ୍ଷୀରଖଣ୍ଡ ହୋଇ ରହିବାର ଅଛି। ଧୂର୍ତ୍ତପଣିଆ ପରଚିନ୍ତନ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ସତ୍ସଙ୍ଗ ନିଶ୍ଚିତ କରିବାର ଅଛି। ବ୍ରାହ୍ମଣ କୂଳରେ ବହୁତ ବହୁତ କ୍ଷୀରଖଣ୍ଡ ହୋଇ ରହିବାର ଅଛି। ଧୂର୍ତ୍ତପଣିଆ ପରଚିନ୍ତନ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ସତ୍ସଙ୍ଗ ନିଶ୍ଚିତ କରିବାର ଅଛି। ବରଦାନ, ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଉଡ଼ନ୍ତା ସ୍ଥିତିର ଅନୁଭବ କରି ସର୍ବ ଆକର୍ଷଣ ମୁକ୍ତ ହୁଅ। ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଉଡ଼ନ୍ତା ସ୍ଥିତିର ଅନୁଭବ କରି ସର୍ବ ଆକର୍ଷଣ ମୁକ୍ତ ହୁଅ। ବର୍ତ୍ତମାନ ଚଢ଼ିବା ସ୍ଥିତିର ସମୟ ସମାପ୍ତ ହୋଇଗଲାଣି, ଏବେ ଉଡ଼ିବାର ସମୟ। ତେଣୁ ଉଡ଼ିବାର ସ୍ଥିତିର ଲକ୍ଷଣ ହେଲା ଡବଲ ଲାଇଟ୍ ସ୍ଥିତି। ଯଦି ଟିକିଏ ବି ବୋଝ ରହିଥିବ, ତାହା ସ୍ଥିତିକୁ ତଳକୁ ନେଇ ଆସିବ। ଚାହେ ନିଜର ସଂସ୍କାରର ବୋଝ ହେଉ ବା ବାୟୁମଣ୍ଡଳର ବୋଝ ହେଉ ବା କୌଣସି ଆତ୍ମା ସହିତ ସମ୍ବନ୍ଧ ସମ୍ପର୍କର ବୋଝ ହେଉ, ଯେକୌଣସି ବୋଝ ହଲଚଲ ନିଶ୍ଚିତ କରିବ। ସେଥିପାଇଁ କେଉଁଠାରେ ବି ଆସକ୍ତି ନ ରହୁ, କୌଣସି ପ୍ରକାରର ଆକର୍ଷଣ ଟିକିଏ ବି ଆକର୍ଷିତ ନ କରୁ। ଯେତେବେଳେ ଏହିଭଳି ଆକର୍ଷଣମୁକ୍ତ ଡବଲ ଲାଇଟ୍ ସ୍ଥିତି ହୋଇଯିବ, ସେତେବେଳେ ହିଁ ସମ୍ପୂର୍ଣ୍ଣ ହୋଇପାରିବ। ସ୍ଲୋଗାନ, ଯଦି ତୁମେ ସ୍ନେହର ଚୁମ୍ବକ ହୋଇଯିବ, ତେବେ ନିନ୍ଦା କରିବା ବାଲା ମଧ୍ୟ ସମ୍ମୁଖକୁ ଆସି ସ୍ନେହର ପୁଷ୍ପ ବର୍ଷା କରିବେ। ଯଦି ତୁମେ ସ୍ନେହର ଚୁମ୍ବକ ହୋଇଯିବ, ତେବେ ନିନ୍ଦା କରିବା ବାଲା ମଧ୍ୟ ସମ୍ମୁଖକୁ ଆସି ସ୍ନେହର ପୁଷ୍ପ ବର୍ଷା କରିବେ। ଲଭଲିନ ସ୍ଥିତିର ଅନୁଭବ କର। ବାବାଙ୍କ ସ୍ନେହରେ ଏଭଳି ସମାହିତ ହୋଇଯାଅ, ଯାହାକି ମୁଁ ପଣିଆ ଏବଂ ମୋର ପଣିଆ ସମାପ୍ତ ହୋଇଯିବ। ଜ୍ଞାନ ଆଧାରରେ ବାବାଙ୍କ ସ୍ମୃତିରେ ସମାହିତ ହୋଇ ରୁହ, ଅର୍ଥାତ୍ ମଜିଯାଅ। ତେବେ ଏହିଭଳି ମଜିଯିବା ହିଁ ଲଭଲିନ ସ୍ଥିତି ଅଟେ। ଯେତେବେଳେ ଲଭରେ ଲୀନ ହୋଇଯାଉଛ, ଅର୍ଥାତ୍ ଲଗନରେ ମଗନ ହୋଇଯାଉଛ, ସେତେବେଳେ ହିଁ ବାବାଙ୍କ ସମାନ ହୋଇଯାଉଛ। ଓମ୍ ଶାନ୍ତି।